ଆଜ୍ଞାମାନେ ଜୁହାର। ଆଶା କରୁଛେଁ ସଭେ ଭଲରେ ଥିବେ, ଘରେ ରହେମା, ସୁସ୍ଥ ରହେମା ଆଉ ସଭେ ମିଶିକରି କରୋନାକେ ହରାମା। ଏଥି ସାଙ୍ଗେ ସାଙ୍ଗେ ଘରେ ରହିକରି ପାଠ ପଢ଼ମା। ତ ଏଇ ପାଠ ପଢ଼ବାର୍ ଲାଗି ଆପଣମାନଙ୍କ ଲାଗି ମୁଇଁ ଆନି ଦଉଛେଁ ଇଂଲିଶ ଗ୍ରାମାରର ନୂଆ ନୂଆ ଭିଡ଼ିଓ। ଏତାର ଆଗରୁ ମୁଇଁ କେତେଟା ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ କରିସାରିଲିନ। ମୋର ବିଶ୍ୱାସ ଯେ ଆପଣମାନେ ନାଉନ୍, ଆଡ଼ଜେକ୍ଟିଭ୍ ଯାହା ଭିଡ଼ିଓ ଅଛି ସବୁ ଦେଖିଥିବେ ଆଉ ସବୁ ବୁଝିଥିବେ। ଆଉ ଯଦି ଭିଡ଼ିଓଟା ନାଇଁ ଦେଖି, ଲିଙ୍କଟା ଡେସ୍କ୍ରିପସନ୍ରେ ଦିଆହେଇଛେ, ଆପଣମାନେ ସେ ଲିଙ୍କରେ କ୍ଲିକ୍ କରି କରି ସେ ଭିଡ଼ିଓ ମାନେ ପହଲା ଦେଖୁନ୍ ଆଉ ଏ ଭିଡ଼ିଓ ଦେଖିଲେ ଭଲ କରି ବୁଝିପାରିବେ, ନହେଲେ କିଛି ବୁଝି ନାଇପାରେ। ତ ଆଜି ଆନିଛେ ଆପଣଙ୍କର ଲାଗି ନୂଆ ଗୋଟେ ଟପିକ୍, ଯାହାର ନାଁ ଗୋଟେ ହେଉଛି ସେଣ୍ଟେନ୍ସ ଏଲିମେଣ୍ଟ। ବେଲେ ଏଟାକେ ଆମେ ଯଦି ଓଡ଼ିଆରେ ବୁଝମା, ସେଣ୍ଟେନ୍ସର ତାର କିଛି ଅଂଶ ବୋଲି ବୁଝମା। ସେଣ୍ଟେନ୍ସ ମାନେ ବାକ୍ୟ, ତାର କିଛି କିଛି ଅଂଶ ବୋଲି ବୁଝମା ଆମେ। ତ ଚାଲୁନ୍, ଆଜକା କାଣା ଅଛି ଦେଖମା ସେଣ୍ଟେନ୍ସ ଏଲିମେଣ୍ଟ। ତ ଏଲିମେଣ୍ଟ ମାନେ କାଣା କାଣା ଇହାଦେ ଆମେ ଦେଖମା। ପହଲା ଏଲିମେଣ୍ଟ ହେଉଛି ସବଜେକ୍ଟ। ଗୋଟେ ବାକ୍ୟରେ ବା ଗୋଟେ ସେଣ୍ଟେନ୍ସରେ ସେଣ୍ଟେନ୍ସ ବା ତାର ଅଂଶଟା କାଣେ, ସବଜେକ୍ଟ ନାଇଁ ଥିଲେ ଗୋଟେ ବାକ୍ୟଟେ ନାଇଁ ହୁଏ। ତାହାକେ ଓଡ଼ିଆରେ କହେସୁଁ ଆମେ କର୍ତ୍ତା। ବେଲେ ଯିଏ କାମ କରୁଥିସି ବା ସେ ସେଣ୍ଟେନ୍ସରେ ଯେନ୍ କାମଟା ହଉଥିସି, ସେ କାମଟା କରୁଥିସି, ତାହାକେ ଡୁଅର ବି କହେସନ୍ ଇଂଲିଶରେ। ନେକ୍ସଟ କାଣା ଅଛେ ଦେଖମା ଚାଲୁନ୍। ନେକ୍ସଟ ଅଛି ଭାର୍ବ। ତାକେ ଓଡ଼ିଆରେ କହେସୁଁ ଆମେ କ୍ରିୟା। କ୍ରିୟା ବା ଯେନ୍ ଶବ୍ଦଟା କୌଣସି କାମ ହଉଥିବାଟାକେ ବୁଝଉଥିବା, ଖାଇବାରଟା, ଶୋଇବାରଟା, ଦୌଡ଼ିବାରଟା ଇତ୍ୟାଦି, ସେଟାକେ କହେମା ଆମେ କ୍ରିୟା। 3 ନମ୍ବରରେ ଅଛି ଅବଜେକ୍ଟ ବା ତାହାକେ ଆମେ କହେସୁଁ ଓଡ଼ିଆରେ କର୍ମ। ବେଲେ ଯେନ୍ ଇନ କାମଟା ହଉଛେ, ଯେନ୍ କ୍ରିୟାଟା ହଉଛେ, ଯେନ୍ କାମଟା ହଉଛେ, ସେଟାକେ ଅବଜେକ୍ଟଟା କାଣା କରସି? ରିସିଭ୍ କରସି, ସେଟାକେ କହେସନ୍ ରିସିଭର। 3 ନମ୍ବର ଅଛି ପ୍ରେଡିକେଟ୍, ଓଡ଼ିଆରେ କହେସନ୍ ତାକେ ବିଧେୟ। 4 ନମ୍ବର ଅଛି କମ୍ପ୍ଲିମେଣ୍ଟ, ଓଡ଼ିଆରେ ତାକେ କହେସନ୍ ଅନୁପୂରକ ଶବ୍ଦ। 5 ନମ୍ବର ଅଛି ଆଡ଼ଜଙ୍କ୍ଟ ବା ତାହାକେ କହେସନ୍ ଗୁଣବାଚକ ଶବ୍ଦ। ତ ଆପଣମାନେ ପହଲା ଦେଖିଥିବେ ଯେ ଗୋଟେ ବାକ୍ୟଟେ ସବଜେକ୍ଟ, ଭାର୍ବ ଆଉ ଅବଜେକ୍ଟ ନେଇକରି ହେସି ବୋଲି ଜାନିଥିବେ ଆପଣମାନେ। କିନ୍ତୁ ଅତକା ଜିନିଷ ଇନୁ ଆସିଯାଇଛେ ଯେନ୍ଟାକି ଆପଣମାନେ ନାଇଁ ଜାନି, ପ୍ରେଡିକେଟ୍, କମ୍ପ୍ଲିମେଣ୍ଟ ଆଉ ଆଡ଼ଜଙ୍କ୍ଟ। ଏଇଟା ନାଇଁ ଜାଣିଲେ ବି ଆପଣମାନେ କିଛି ସେଣ୍ଟେନ୍ସ ବାବଦରେ ଜାନି ନାଇଁ ପାରନ୍। ତ ଇହାଦେ ଆମେ ଗୁଟେ ଗୁଟେ କରି ଦେଖମା। ଆଜକା ତ ସବୁ କଭର କରିନା ଏ ଭିଡ଼ିଓରେ। ତ ଗୁଟେ ଗୁଟେ କରି ଆମେ ଦେଖମା, ପୁରା ଡିଟେଲ ବୁଝମା। ଆଜକା ଦେଖମା ଆମେ ପହଲା ହଉଛି ତାର ଏଲିମେଣ୍ଟ, ବାକ୍ୟର ଏଲିମେଣ୍ଟ ହଉଛି ସବଜେକ୍ଟ। ତ ଚାଲୁନ୍, ସବଜେକ୍ଟଟା କାଣା ଯେ ଦେଖମା। ଇନୁ ରୁଲଟା ମନେ ରଖିଦେଇଥୁଁ, ତାହାକେ କହେସନ୍ ଷ୍ଟ୍ରକ୍ଚର। ଗୋଟେ ସିମ୍ପଲ୍ ସେଣ୍ଟେନ୍ସରେ ପହଲା ସବଜେକ୍ଟ ଆସି, ତାପରେ ପ୍ଲସ୍ ଭାର୍ବ ଆସି 2 ନମ୍ବର, ପ୍ଲସ୍ ଅବଜେକ୍ଟ ଆସି, ତାପରେ ଅବଜେକ୍ଟ ଜାଗାରେ ଗୋଟେ ପ୍ରେଡିକେଟ୍ କିମ୍ବା କମ୍ପ୍ଲିମେଣ୍ଟ କିମ୍ବା ଆଡ଼ଜଙ୍କ୍ଟ ବି ହେସି। ଏଇଟା ଅପସନ୍ରେ ଗୋଟେ ଅବଜେକ୍ଟ ବି ହେଇପାରବା, ଗୋଟେ ପ୍ରେଡିକେଟ୍ ବି ହେଇପାରବା, ଗୋଟେ କମ୍ପ୍ଲିମେଣ୍ଟ ବି ହେଇପାରବା, ଗୋଟେ ଆଡ଼ଜଙ୍କ୍ଟ ବି ହେଇପାରବା। ତ ଏଇ ଜିନିଷଟା କାଁଡ଼େ ଜାନବାର୍ ଲାଗି ଆପଣମାନଙ୍କୁ ଭିଡ଼ିଓଟା ଏଣ୍ଡ ତକ୍ ସବୁ ଭିଡ଼ିଓ ଦେଖବାର୍କେ ପଡ଼ବା। ସେଥିର୍ଲାଗି ଆପଣମାନଙ୍କୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଆସିଲେ ସଂକୀର୍ଣ୍ଣ ପହଲା ଜାନିପାରବେ, ଦେଖିପାରବେ। ତ ଆଜକା ଦେଖମା ପହଲା ଏଲିମେଣ୍ଟ ହଉଛେ ସବଜେକ୍ଟ। ତ ଚାଲୁନ୍, କାଣା ଏ ସବଜେକ୍ଟ ଦେଖମା। ସବଜେକ୍ଟ ତାହାକେ କହେସନ୍ କର୍ତ୍ତା ବା ଯିଏ କାମ କରସି। ଏନୁ ବୁଝମା ଆମେ ଡେଫିନେସନ୍। ପହଲା ଇଂଲିଶରେ ଦେଖୁନ୍, subject is a word whom or which. Whom ମାନେ ଅର୍ଥ କାହାର ହେଉଛି କାହାକୁ, ବା ହ୍ୱିଚ୍ ଇଂଲିଶରେ ଆମେ କହେସୁ କେଉଁଠି, ଯେଉଁଠି। ବେଲେ ଗୋଟେ ଜୀବ ଆଉ ଗୋଟେ ନିର୍ଜୀବକେ ବୁଝୁଛେ, ଯାହାର ବାବଦରେ ଆମେ we talk about, ଯାହାର ବାବଦରେ ଆମେ କଥା ହେସୁଁ, କିମ୍ବା or one who perform the action, ଯାହାର ବାବଦରେ ଆମେ କହେସୁଁ କିମ୍ବା ଯିଏ କାମ କରୁଥିସି, ପାରଫର୍ମ ଦ ଆକ୍ସନ୍, ସେଟାକେ କହେସୁଁ ଆମେ କର୍ତ୍ତା। ଚାଲୁନ୍ ଦେଖମା, ଯାହା ବିଷୟରେ ଆମେ କହିଥାଉ କିମ୍ବା ଯିଏ କାର୍ଯ୍ୟ କରୁଥାଏ ତାକୁ କର୍ତ୍ତା କୁହାଯାଏ।
ଯାହାର ବାବଦରେ ବାକ୍ୟରେ ଆମେ ଯାହାର ବାବଦରେ କହୁଥିସୁଁ କିମ୍ବା ସେ ବାକ୍ୟରେ ଗୋଟେ ଅଛି ଶବ୍ଦଟି ଯିଏକି କାମ କରୁଥିସି, ଯିଏକି କାମ କରୁଥିସି ତାହାକେ କର୍ତ୍ତା କୁହାଯାଏସି। ଚାଲୁନ୍ ଉଦାହରଣ ମାଧ୍ୟମରେ ଆଉ ଅଧିକ କିଛି ଜାନ୍ମା। ପହଲା ହେଉଛି ଉଦାହରଣ, Ram is a student. Student କିଏ? ରାମ। ବେଲେ ଏଇ ବାକ୍ୟରେ କାହାର ବାବଦରେ କୁହାଯାଉଛି, କାହା ବିଷୟରେ କୁହାଯାଉଛି? ରାମ ବିଷୟରେ କୁହାଯାଉଛି। ରାମ ଇଜ୍ ଏ, ଇଜ୍ର ଅର୍ଥ ହେଉଛି ଅଟେ, ଏ ଷ୍ଟୁଡେଣ୍ଟ। ଏ କାଁ କରି ଲାଗୁଛି? ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍, ସେଥିଲାଗି ଏନ କୁହାଯାଉଛି। ନେକ୍ସଟ ଉଦାହରଣ ଦେଖମା ଆମେ, The sun rises in the east. The sun rises in the east, sorry. ବେଲେ ସୂର୍ଯ୍ୟଟି ପୂର୍ବ ଦିଗରେ ଉଦୟ ହୁଏ ବୋଲି ଏନେ କୁହାଯାଉଛି ବାକ୍ୟରେ। ବେଲେ କାହାର ବାବଦରେ କୁହାଯାଉଛି? ସୂର୍ଯ୍ୟ ବାବଦରେ କୁହାଯାଉଛି। ବେଲେ ଏ ଜାଗାରେ ସବଜେକ୍ଟ ବା କର୍ତ୍ତା କିଏ ହେଲା? ସୂର୍ଯ୍ୟ ହେଲା। ନେକ୍ସଟ ଦେଖମା ଆମେ, Honesty is the best policy. Honesty is the best policy. ବେଲେ ଅନେଷ୍ଟିର ଅର୍ଥ ହେଉଛି ସାଧୁତା ବା ଭଲ ଲୋକ, ବେଷ୍ଟ ପଲିସି ଭଲ ନିୟମ ବୋଲି, ଭଲ ଗୁଣ ଏ ବୋଲି କହୁଛେ। କାହାର ବାବଦରେ କୁହାଯାଉଛି? ଅନେଷ୍ଟି। ଏଟାକେ କୁହାଯାଉଛି ଆବଷ୍ଟ୍ରାକ୍ଟ ନାଉନ୍। ଯଦି ନାଉନ୍ ବାବଦରେ ଆପଣମାନେ କିଛି ନାଇଁ ଜାନି ତ ଚ୍ୟାନେଲରେ ନାଉନ୍ର ସବୁ ଭିଡ଼ିଓ ଅଛି, ଯାଇକରି ସେ ସବୁ ଜିନିଷ ଆପଣମାନେ ଦେଖିପାରିବେ। ନେକ୍ସଟ ଅଛି our country name is India. Our country name is India. ବେଲେ ଏ ଜାଗାରେ ସବଜେକ୍ଟ କିଏ ହେଲା? Our country. ତ ସବଜେକ୍ଟ କାଁ କାଣା ହେଇପାରସି, ଗୋଟେ ସବଜେକ୍ଟଟା ତାର ଫର୍ମେସନଟା, ତାର ଗଠନଟା କାଁ କାଣା ହେଇପାରସି, ଆଜକା ଦେଖମା ଆମେ। ଆପଣମାନେ ସବଜେକ୍ଟ ବାବଦରେ ଜାଣିଥିବେ, କିନ୍ତୁ ସବଜେକ୍ଟ କାଁ କାଣା ନେଇକରି ବନାସି, କାଁ କାଣା ନେଇକରି ତାହାକେ ଗଠନ କରାସି, ସେଟା ନାଇଁ ଜାଣିଥିବେ। ଆଜକା ଜାନବେ ପହଲା କରି ଏ ଭିଡ଼ିଓରେ। ତ ପହଲା ହଉଛି ସବଜେକ୍ଟ ଗୋଟେ ନାଉନ୍ ହେଇଥିବା, ଗୋଟେ ବିଶେଷ୍ୟ ପଦ। ଓଡ଼ିଆରେ ଯଦି କହେମା ନାଉନ୍ ବା ବିଶେଷ୍ୟ ପଦ ବୋଇଲେ କାଣା ବୁଝୁଛନ୍? ଗୋଟେ ନେମିଂ ୱାର୍ଡ଼, ଗୋଟେ ନାଁ କେ ଆମେ କହେମା ସବଜେକ୍ଟ। ଯଦି ନାଉନ୍ ବାବଦରେ ଆପଣମାନେ କିଛି ନାଇଁ ଜାନି ତ ଏ ଚ୍ୟାନେଲରେ ଆପଣମାନେ ପ୍ଲେଲିଷ୍ଟକେ ଯାଇକରି ନାଉନ୍ର ସବୁ ଭିଡ଼ିଓ ଅଛି ଦେଖିପାରିବେ। ନେକ୍ସଟ କାଣା ଅଛି ଦେଖମା, ପ୍ରୋନାଉନ୍। ପ୍ରୋନାଉନ୍ ବେଲେ ବି ଆପଣମାନେ ଯଦି ନାଇଁ ଜାନି, ଜାନବାର୍ ଲାଗି ଆପଣମାନେ ଏଇ ପ୍ରୋନାଉନ୍ର ଭିଡ଼ିଓ ଆସବା, ସେଥିଲାଗି ଆପଣମାନଙ୍କୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ପଡ଼ବା। ଗୋଟେ ସବଜେକ୍ଟଟା ଗୋଟେ ପ୍ରୋନାଉନ୍ ବି ହେଇପାରବା। ଆଉ ଜେରଣ୍ଡ, ଜେରଣ୍ଡ ବେଲେ ଆପଣମାନେ ନାଇଁ ଜାନିଥିବେ ଆଶା କରୁଛ। ବେଲେ ତାହାକେ କୁହାଯାଏସି ଓଡ଼ିଆରେ କ୍ରିୟାବାଚକ ବିଶେଷ୍ୟ। ବେଲେ ଗୋଟେ ଭାର୍ବ ବି ଗୋଟେ ସବଜେକ୍ଟ ହେଇପାରବା, ନାଉନ୍ଟେ ବି ହେଇପାରବା। କେନ୍ତା କରି ହେବା ସେଟା ସବୁ ଆଲୋଚନା କରାଯିବା। ଇନଫିନିଟିଭ୍ ତାର ଓଡ଼ିଆ ନାଁ କାଣା ଯେ ଆପଣମାନେ କମେଣ୍ଟ କରିକରି ମୋତେ ବତାବେ। ଗୋଟେ ସବଜେକ୍ଟଟା ଇନଫିନିଟିଭ୍ ବି ହେଇପାରବ। ଜେରଣ୍ଡ ଆଉ ଇନଫିନିଟିଭ୍ ଏମାନେ ଗୋଟେ ଦୁଇଟା ପାଖାପାଖି ସମାନ ହେସନ୍। ବେଲେ ସବଜେକ୍ଟଟା କାଣା କାଣା ହେଇପାରସନ୍? ଗୋଟେ ନାଉନ୍ ବି ହେଇପାରସି, ଗୋଟେ ପ୍ରୋନାଉନ୍ ବି ହେଇପାରସି, ଗୋଟେ ଜେରଣ୍ଡ ବି ହେଇପାରସି, ଆଉ ଗୋଟେ ଇନଫିନିଟିଭ୍ ବି ହେଇପାରସି। ତ ଏଇଟା ମାନେ କାଣା କାଣା ଅଛି ଗୋଟେ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ପୁରା ବାବଦରେ ଡିଟେଲ୍ ବାବଦରେ ବୁଝାମି। ତ ଆଜକା ଦେଖମା ଆମେ ନାଉନ୍, ନାଉନ୍ଟା ସବଜେକ୍ଟ କେନ୍ତା କରି ହେସି ଦେଖମା। ଚାଲୁନ୍ ଦେଖମା। ତ ଆସିଗଲା ନାଉନ୍ ବା ବିଶେଷ୍ୟ। ଦେଖମା ଆମେ ନାଉନ୍ ବାବଦରେ ଟିକେ ଟିକେ ହିଣ୍ଟସ୍ ଦେଇ ନଉଛେଁ। ଅତକା ଜାନବାର୍ ଲାଗି ହେଲେ ଚ୍ୟାନେଲ୍ର ପ୍ଲେଲିଷ୍ଟକେ ଯାଇକରି ଆପଣମାନେ ନାଉନ୍ ସର୍ଚ୍ଚ କରିକରି ସବୁ ଭିଡ଼ିଓ ଦେଖିପାରିବେ। A bird flies in the sky. ବେଲେ ଏନ କୁହାଯାଉଛି କାହାର ବାବଦରେ କୁହାଯାଉଛି? ଏ ବାର୍ଡ଼ ବା ଗୋଟେ ପକ୍ଷୀ ବାବଦରେ କୁହାଯାଉଛି। ଫ୍ଲାଏଜ୍ ବେଲେ ଉଡ଼୍ସି, କେନ ଉଡ଼୍ସି? ଇନ୍ the sky, ଆକାଶରେ ଉଡ଼େ ବୋଲି କୁହାଯାଉଛି। ବେଲେ ଏ ଜାଗାରେ ନାଉନ୍ କିଏ ହେଲା? A bird. A cow gives milk. ବେଲେ ଗୋଟେ ଗାଈଟା କାଣା ଦେସି? ଗୋରସ ଦେସି କି ନି? କାହାର ବାବଦରେ କୁହାଯାଉଛି? ଗାଈ ବାବଦରେ କୁହାଯାଉଛି। ବେଲେ ଏ ଜାଗାରେ ନାଉନ୍ କିଏ ହେଲା? ଏ କାଉ। ଗିଭ୍ସ ହେଲା ଭାର୍ବ ଆଉ ମିଲ୍କ ହେଲା ଅବଜେକ୍ଟ। ଅବଜେକ୍ଟ ବାବଦରେ ବି ପଢ଼ମା। 3 ନମ୍ବର ଆସିଗଲା this bag is 2 years old. This bag ବେଲେ ଇ ବ୍ୟାଗ୍, ଏହା ଏହି ବ୍ୟାଗ୍ଟି ବା ଏଇ ବ୍ୟାଗ୍ ଆମେ ଯଦି ସମ୍ବଲପୁରୀରେ ପଢ଼ମା, ଇଜ୍ ମାନେ ଅଟେ, 2 ଇୟର୍ସ 2 ବର୍ଷର ପୁରୁଣାଟେ। ଇ ବେଗ୍ଟା ବା ଇ ମୁନାଟା, ଆମେ ଯଦି ପୁରା ସମ୍ବଲପୁରୀ ଭାଷାରେ କହମା, ଇ ମୁନାଟା, ଇ ବେଗ୍ଟା 2 ବର୍ଷର ପୁରୁଣାଟା ବୋଲି କହୁଛେ। ବେଲେ କାହାର ବାବଦରେ କୁହାଯାଉଛି ବାକ୍ୟରେ? ବେଗ୍ ବାବଦରେ କୁହାଯାଉଛି। କାହାର ବେଗ୍? This bag, ଇ ବେଗ୍ଟା ବୋଲି ତାହାକେ କୁହାଯାଉଛି। ବେଲେ ଏ ଜାଗାରେ ନାଉନ୍ କିଏ ହେଲା? This bag. ନାଉନ୍ଟା ଯଦି ହେଲା, ଏ ଜାଗାରେ ସବଜେକ୍ଟ ବି ହେବା। ତ ଚାଲୁନ୍ ନେକ୍ସଟ କାଣା ଅଛି ଦେଖମା। The sun sets in the east. ସେ ଜାଗାରେ ଆମେ ଦେଖିଥିଲା the sun rises in the east, the sun sets in the west. ବେଲେ କେନ୍ ଦିଗରେ କେନ୍ ସେଟ୍ସ ମାନେ ଅସ୍ତ ହେବା ବା ବୁଡ଼ବାରଟା କେନ୍ ଦିଗରେ? ପଶ୍ଚିମ ଦିଗରେ ଅସ୍ତ ହେସି ବୋଲି କହୁଛେ। କାହାର ବାବଦରେ କହୁଛେ? ଦ ସନ୍, ସୂର୍ଯ୍ୟ ବାବଦରେ କୁହାଯାଉଛି। ବେଲେ ଜାଗାରେ ସବଜେକ୍ଟ କିଏ ହେଲା? ଦ ସନ୍ ବା ସୂର୍ଯ୍ୟଟି। ନେକ୍ସଟ ଦେଖମା ଆମେ। Shyam was a good student. Shyam ଗୋଟେ ଷ୍ଟୁଡେଣ୍ଟ ବା ଗୋଟେ ଛାତ୍ରର ନାଁ। ୱାଜ୍ ମାନେ ଥିଲା, ଏ ଗୁଡ୍ ଷ୍ଟୁଡେଣ୍ଟ ଗୋଟେ ଭଲ୍ ଛାତ୍ରଟେ ଥିଲା ବୋଲି କହିছে। Shyam was a good student. ଆପଣମାନେ ଏଇଟା ନୋଟ୍ କରି ଲେଖି ବି ପାରବେ। ଶ୍ୟାମ ଗୋଟେ ଭଲ୍ ପିଲାଟେ ଥିଲା ବୋଲି ଇନ କହୁଛେ। ବୋଲେ ଏଇ ଜାଗାରେ ସବଜେକ୍ଟ ବା କାହାର ବାବଦରେ କୁହାଯାଉଛି? ଶ୍ୟାମ ବାବଦରେ କୁହାଯାଉଛି। ବୋଲେ ଶ୍ୟାମ ହେଲା ଏଇ ଜାଗାରେ ସବଜେକ୍ଟ। ସବଜେକ୍ଟଟା କାଣା? ଗୋଟେ ନାଉନ୍ ଏ। ନେକ୍ସଟ ଦେଖମା ଆମେ ପ୍ରୋନାଉନ୍। ସବଜେକ୍ଟଟା କାଣା ହେଇପାରସି? ଗୋଟେ ପ୍ରୋନାଉନ୍ ବା ସର୍ବନାମ ବି ହେଇପାରସି। ସର୍ବନାମ ବା ପ୍ରୋନାଉନ୍ କାହାକେ କହେସନ୍ ଜାନବାର୍ ଲାଗି ହେଲେ ଆପଣମାନଙ୍କୁ ଭିଡ଼ିଓଟା ମିଳିଯିବା, ସେଥିଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ ଆପଣମାନେ ଭିଡ଼ିଓଟା ଦେଖିପାରିବେ। ତ ଚାଲୁନ୍ ଉଦାହରଣ ମାଧ୍ୟମରେ ଟିକେ ଟିକେ ହିଣ୍ଟସଟା ଦେଖମା ଆମେ ଆଜି। ୟୁ ହେଉଛି pronoun. You are always watching the mobile. ତୁମେ ସବୁବେଲେ ମୋବାଇଲ ଦେଖୁଛ ବୋଲି ବାକ୍ୟରେ କହୁଛି। Always watching the mobile. You are always watching the mobile. ତୁମେ ସବୁବେଲେ ମୋବାଇଲ ଦେଖୁଛ ବୋଲି କହୁଛି। ବୋଇଲେ ଜାଗାରେ ୟୁ ହେଉଛି ପ୍ରୋନାଉନ୍ ବା ସର୍ବନାମ। ଗୋଟେ ବ୍ୟକ୍ତିର ବଦଲା ବସିଛି, ନାଉନ୍ ବଦଲା ଯିଏ ବସିଛି ତାହାକେ କହେସନ୍ ପ୍ରୋନାଉନ୍। ବେଲେ ଜାଗାରେ ପ୍ରୋନାଉନ୍ଟା ହେଉଛି ସବଜେକ୍ଟ। ଆଉ ଚାଲୁନ୍ ନେକ୍ସଟ ଦେଖମା। They study English. ସେମାନେ ଇଂଲିଶ ପଢ଼ନ୍ତି। ବେଲେ କାହାର ବାବଦରେ କୁହାଯାଉଛି? ଦେ ବାବଦରେ। ଦେଟା ହେଉଛି ସବଜେକ୍ଟ ବା ପ୍ରୋନାଉନ୍ ବି ହେଉଛି। ନେକ୍ସଟ ଦେଖମା, ସେମାନେ ଇଂଲିଶ ପଢ଼ସନ୍ ବୋଲି କହୁଛେ। We are people of India. ଆମେ ଭାରତବାସୀ ଅଟୁ ବୋଲି କହୁଛେ। ଏ ଜାଗାରେ ପ୍ରୋନାଉନ୍ କିଏ? ୱି। ୱିଟା ପ୍ରୋନାଉନ୍ ବି ଏ ଆଉ ସବଜେକ୍ଟ ବି ଏ। ସବଜେକ୍ଟଟା ପ୍ରୋନାଉନ୍ ବି ହେଇପାରସି, ନାଉନ୍ ବି ହେଇପାରସି। ପହଲାରୁ ଆପଣମାନଙ୍କୁ ଦେଖେଇ ସାରିଲିନ ସ୍ଲାଇଡ଼୍ରେ। ନେକ୍ସଟ ଉଦାହରଣରେ ଦେଖମା ଆମେ। He will, ସରି, ଏ ଜାଗାରେ ୱିଲ୍ ଜାଗାରେ ଟାଇପିଂ ଟିକେ ମିଷ୍ଟେକ୍ ଅଛି। He will be our captain. He will be our captain. ବେଲେ ସେ ଆମର କ୍ୟାପ୍ଟେନ୍ ହେବ, ଅଧିନାୟକ ହେବ ଟିମ୍ର, କ୍ରିକେଟ ଟିମ୍ ହଉ କି ଫୁଟବଲ ଟିମ୍, ସେ ଆମର କ୍ରିକେଟ ଟିମ୍ର, ଫୁଟବଲ ଟିମ୍ର କ୍ୟାପ୍ଟେନ୍ ହେବ ବୋଲି କହୁଛେ। ବେଲେ ଏ ଜାଗାରେ ସବଜେକ୍ଟଟା କିଏ, କାହାର ବାବଦରେ କୁହାଯାଉଛି? ସେ। ହି ମାନେ ସେ। ବେଲେ ଏ ଜାଗାରେ ସବଜେକ୍ଟ ହେଲା he. I have been playing cricket since morning. I have been playing cricket since morning. Since ଆଉ ଫର୍ର ବ୍ୟବହାର ବି ଆପଣମାନଙ୍କୁ ମୁଇଁ ବତାମି। ଇନ ଦେଖୁଥିବେ ମର୍ଣ୍ଣିଂ ଆଗରୁ ସିନ୍ସ ଲାଗିଛି। ଇନ have been ସାଙ୍ଗେ ଭାର୍ବର ଫୋର୍ଥ ଫର୍ମ ING form ଲାଗିଛି। ଦେଖି ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ କୁହାଯାଏସି ଭାର୍ବର। ବେଲେ ଏ ବାକ୍ୟଟା ଅଛି ଇନ ତ ବୁଝିପାରୁଥିବେ ସେଣ୍ଟେନ୍ସରେ ଯେ ମୁଇଁ କ୍ରିକେଟ ଖେଲୁଛେଁ ସକାଲୁ ସେ, ସିନ୍ସ ମର୍ଣ୍ଣିଂ, ସକାଲୁ ସେ ମୁଇଁ କ୍ରିକେଟ ଖେଲୁଛେଁ ବୋଲି କହୁଛି। କିଏ କହୁଛି? I. I ମାନେ ମୁଁ। ଏଇଟା ହେଉଛି ଗୋଟେ ପ୍ରୋନାଉନ୍। ତ ନେକ୍ସଟ ଦେଖମା ଆମେ କାଣା ଅଛି ଯେ ଜେରଣ୍ଡଟା କ୍ରିୟାବାଚକ ବିଶେଷ୍ୟ। ଜେରଣ୍ଡ ବି ଗୋଟେ ସବଜେକ୍ଟ ହେଇପାରସି ବୋଲି ଆମେ ଜାନ୍ମା ଇହାଦେ। ତ ଚାଲୁନ୍ ଜେରଣ୍ଡ ବେଲେ କାଣା ଯେ ଆପଣମାନଙ୍କୁ ମିଳିଯିବା ସବୁ ଭିଡ଼ିଓ। ତ ଜେରଣ୍ଡ ହେଉଛି ଭାର୍ବର ING form. ଜେରଣ୍ଡଟା ଗୋଟେ ସବଜେକ୍ଟ ବା ଗୋଟେ ନାଉନ୍ ବି ହେଇପାରସି। ତ ଦେଖଲା ଆମେ ଇହାଦେ ଯେ ଉଦାହରଣ ମାଧ୍ୟମରେ, Swimming is the best exercise. Swimming is the best exercise. ତ ଇନ ଦେଖିପାରୁଥିବେ ଆପଣମାନେ ଯେ ସୁଇମିଂ ଭାର୍ବ ସାଙ୍ଗେ ING ଲାଗିଛେ, ତ ଏଇଟା ସବଜେକ୍ଟ କେନ୍ତା କରି ହେଇପାରବା? ଏଟାକେ କୁହାଯାଏସି ଜେରଣ୍ଡ। ଏଟା ସବଜେକ୍ଟ ବା ନାଉନ୍ ହିସାବେ ବି ଏଇଟା ବ୍ୟବହାର ହେସି। ବେଲେ ଜାଗାରେ ଜେରଣ୍ଡଟା କାଁଡ଼େ? ସବଜେକ୍ଟ। ନେକ୍ସଟ ଦେଖମା, Dancing was his only goal. ତାର ଗୋଟେ ଲକ୍ଷ୍ୟ ଥିଲା ଯେ ଡ୍ୟାନ୍ସ କରବାଟା ଥିଲା, ୱାଜ୍ ଲାଗିଛି। Is, M, ଆର୍ ର ବ୍ୟବହାର ଆପଣମାନଙ୍କୁ ଭବିଷ୍ୟତରେ ସବୁ ଭିଡ଼ିଓ ମିଳିଯିବା, ତ ସେଥିଲାଗି ଆପଣମାନଙ୍କୁ ଚ୍ୟାନେଲରେ ସବସ୍କ୍ରାଇବ୍ କରବାକେ ପଡ଼ବା। Dancing was his only goal ବେଲେ ଡ୍ୟାନ୍ସିଂ ହେଉଛି ଏ ଜାଗାରେ ଭାର୍ବର ING form, ବେଲେ ଏଇଟା ହେଉଛି ଜେରଣ୍ଡ, ସବଜେକ୍ଟ ହିସାବରେ ଏଇଟା କାମ କରୁଛି। Drinking is injurious to health. ଜାଣିଛନ୍ ଏଇଟା ମାନେ ଭଲ ଭାବରେ। Drinking is injurious to health. Drinking ବୋଲେ ଜାଗାରେ ନିଶା ପାଣିର ଡ୍ରିଙ୍କିଂ ବୋଲି କହୁଛେ, କୌଣସି ଥଣ୍ଡା ପାଣି ବାବଦରେ ନାଇଁ କୁହାବା। ତାପରେ ନେକ୍ସଟ ଉଦାହରଣ ଦେଖିଲା ଆମେ ଯେ Gossiping is not good for our career. ବେଶୀ କଥାବାର୍ତ୍ତା ହେବାଟା, ଗପସପ କରବାଟା ଆମର କ୍ୟାରିୟର ଲାଗି ଭଲ୍ ନୁହେଁ ବୋଲି କହୁଛେ ବାକ୍ୟରେ। ବେଲେ ଏ ଜାଗାରେ ସବଜେକ୍ଟ କି ହେଲା? ଗୋସିପିଂ। ନେକ୍ସଟ ଦେଖମା ଆମେ ଇନଫିନିଟିଭ। ଇନଫିନିଟିଭ ଦେଖିପାରୁଛନ୍, ଟୁ ପ୍ଲସ୍ ଭାର୍ବର ING, ଭାର୍ବର first form, to plus V1 ବୋଲି କୁହାଯାଏସି। ତ To swimming is best exercise. ଏ ତାର ଆଗରୁ ଆମେ ଦେଖିଥିଲା swimming is the best exercise. ଦୁଇଟା ସମାନ ଅର୍ଥ, କିଛି ପରିବର୍ତ୍ତନ ନାଇଁ। To dance was his only goals. To dance was his only goal. ନାଚ କରବାଟା ତାର ଗୋଟେ କେବଳ ମାତ୍ର ଗୋଟେ ଲକ୍ଷ୍ୟ ଥିଲା ବୋଲି କହୁଛି। ବେଲେ ଜାଗାରେ ସବଜେକ୍ଟଟା କିଏ ହେଉଛି? To dance, to swim. To drink is injurious to health. ନିଶା ପାଣି କରବାଟା ଶରୀରକେ କ୍ଷତିକାରକ ବୋଲି କହୁଛି। ସବଜେକ୍ଟଟା ହେଉଛି to drink. To gossip is not good for our career. ସେ ଜାଗାରେ ଟୁ ଗୋସିପିଂ, ସରି, ଗୋସିପିଂ ଦେଇଥିଲା, ଦୁଇ ବାକ୍ୟ ସମାନ, ଦୁଇ ୱାର୍ଡ ସମାନ। ଜାଗାରେ ଇନଫିନିଟିଭ ହେଲା ଟୁ ପ୍ଲସ୍ ଭାର୍ବର ଫାଷ୍ଟ ଫର୍ମ ଲଗେଇ ନେସୁ ଆମେ, ହେଲେ ଇ ତାର ଅର୍ଥରେ କିଛି ପରିବର୍ତ୍ତନ ନା ଆସେ। ତ ଆପଣମାନେ ଦେଖିପାରୁଥିବେ ଯାହା ଲାଲ କଲର୍ ଅଛି, ଏଇଟା ସବୁ ସବଜେକ୍ଟ ହିସାବରେ କାମ କରୁଛେ ବାକ୍ୟରେ। ତ 2 ନମ୍ବର ଦେଖମା ଆମେ ଭାର୍ବ। ଭାର୍ବ ମାନେ ତାହାକେ ଯଦି ଆମେ କହେମା ଓଡ଼ିଆରେ କ୍ରିୟା ବୋଲି କୁହାଯାଏସି। ତ ଏଇ କ୍ରିୟାଟା କାଁଡ଼େ ଦେଖମା। ତ ଏଇ ଭିଡ଼ିଓର PDF ଫର୍ମାଟଟା ଆପଣମାନେ ନୋଟ୍ ହିସାବରେ ଲିଖବାର୍ ଲାଗି ହେଲେ ଆପଣମାନେ English in Sambalpuri WhatsApp group channel, ଯେନ୍ଟାକି ଲିଙ୍କଟା ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଠି ଆପଣମାନେ ଜଏଣ୍ଟ ହେଇକରି ଏ ଭିଡ଼ିଓର PDF ଫର୍ମାଟଟା ଡାଉନଲୋଡ଼ କରିକରି ନୋଟ୍ କରିବେ ଆଉ ପଢ଼ବେ ଘରେ ରଖିକରି। ତ ଭାର୍ବ ମାନେ ଯେନ୍ ଶବ୍ଦଟା କୌଣସି କାମ ହେଉଥିବାର କେ ବୁଝାସି, ଖାଇବାଟା, ଶୋଇବାଟା। ବେଲେ ଆମେ ଯଦି କହେମା ପ୍ଲେଇଂ, ରନିଂ, ସ୍ଲିପିଂ, ୱାଚିଂ ଇତ୍ୟାଦି, ସେଟାକେ କୁହାହେସି ଭାର୍ବ। ଇନ କୁହାଲା ଯେ କ୍ରିୟା ଅନେକ ପ୍ରକାର ଅଛି, ଭାର୍ବ ବା କ୍ରିୟା ଅନେକ ପ୍ରକାର ଅଛି, ସେଥିମଧ୍ୟରୁ ମୁଖ୍ୟ ଦୁଇଟି ଆଲୋଚନା କର୍ମା। ଏ ଜାଗାରେ ମୁଇଁ ଭାର୍ବ ବାବରେ ଏତକା କିଛି ଆଲୋଚନା ନାଇଁ କରବା। ମୁଇଁ ଯେତେବେଳେ ପଢ଼ାମି ଭାର୍ବ ସୋସିଆଲ ଇତାର ଟପିକ୍ କର୍ମି, ଏଇଟା ଟିକେ ଟିକେ ହିଣ୍ଟସ୍ ଦେଇ ନଉଛେ ଖାଲି। ଭାର୍ବ ତ ଅନେକ ପ୍ରକାର, ସେଥିର୍ ମଧ୍ୟରୁ ମୁଖ୍ୟ ଦୁଇଟାକେ ଆମେ ଆଜକା ଆଲୋଚନା କର୍ମା। ତ କାଣା କାଣା ଦେଖମା ଚାଲ। ଯଥା ସହାୟକ କ୍ରିୟା, ଟାଇପିଂ ଟିକେ ମିଷ୍ଟେକ୍ ହେଇଯାଇଛି ଜାଗାରେ ହେଲ୍ପିଂ ଭାର୍ବ ଇଂଲିଶରେ କହେସନ୍, HELPING VERB verb, HELPING helping verb ବା ତାହାକେ କହେସନ୍ ସହାୟକ କ୍ରିୟା। ଏଇଟା ତ ଗଲା ଗୁଟେ, ଆମେ ପଢ଼ିଥିଲା ଦୁଇଟା ମୁଖ୍ୟ ଆଲୋଚନା କର୍ମା ବୋଲି। ନେକ୍ସଟ କାଣା ଅଛି ଦେଖମା ଚାଲ। ମୁଖ୍ୟ କ୍ରିୟା କାଣା? ମୁଖ୍ୟ କ୍ରିୟା ତାହାକେ ଯଦି ଆମେ ଇଂଲିଶରେ ପଢ଼ମା ମେନ୍ ଭାର୍ବ ବୋଲି କହେସନ୍। ଗୋଟେ ହେଉଛି ହେଲ୍ପିଂ ଭାର୍ବ ବା ସହାୟକ କ୍ରିୟା, 2 ନମ୍ବର ହେଉଛି ମେନ୍ ଭାର୍ବ ବା ମୁଖ୍ୟ କ୍ରିୟା।
ତ ଏମାନେ ମାନେ କାଣା ଚାଲୁନ୍ ଟିକେ ଟିକେ ଆଗକେ ଦେଖମା। ସହାୟକ କ୍ରିୟା ଦେଖୁନ୍, ଇନ ଟାଇପିଂ ଟିକେ ଠିକ୍ ଅଛି, ହେଲ୍ପିଂ ଭାର୍ବ। ତ ଚାଲୁନ୍ ସେଇଟା ମାନେ କାଣା କାଣା ଦେଖମା। ପହଲା ଅଛି ଯେ ହେଲ୍ପିଂ ଭାର୍ବ ବେଲେ ବି। ବି ମାନେ ହେବା, ତାର ଅର୍ଥ ହେଉଛି ବି। ଦୁଇ ନମ୍ବର ଦେଖମା ଆମେ। ଦୁଇ ନମ୍ବର ଅଛି ହ୍ୟାଭ୍, ତାର ଅର୍ଥ ହେଉଛି ଅଛି। ତିନି ନମ୍ବର ଦେଖମା ଆମେ ଡୁ। ଡୁର ଅର୍ଥ ହେଉଛି କରିବା। ତ ଆପଣମାନେ ଇହାଦେ ଗୋଟେ ଟାସ୍କ ଦିଆଯାଉଛି ଯେ ବିର ପାଷ୍ଟ ଫର୍ମ, ବିର ପ୍ରେଜେଣ୍ଟ ଫର୍ମ, ବିର ପାଷ୍ଟ ପାର୍ଟିସିପଲ୍ ଫର୍ମ ଆପଣମାନେ କମେଣ୍ଟ କରିକରି ମୋତେ ଜଣାବେ। ବିର ବି ଜଣାବି, ହ୍ୟାଭ୍ର ବି ଜଣାବି ଆଉ ଡୁର ବି ଜଣାବି। ତାର ପାଷ୍ଟ ଫର୍ମ, ପ୍ରେଜେଣ୍ଟ ଫର୍ମ ଆଉ ପାଷ୍ଟ ପାର୍ଟିସିପଲ୍ ଫର୍ମରେ କାଣା କାଣା ହେସି ତ ଜଣାବି। ତ ଚାଲୁନ୍ ଇହାଦେ ଦେଖମା ଆମେ। ସହାୟକ କ୍ରିୟା ସରିଲା, ହେଲ୍ପିଂ ଭାର୍ବ ସରିଲା, ଇହାଦେ ମୁଖ୍ୟ କ୍ରିୟାକେ ଦେଖମା। ମୁଖ୍ୟ କ୍ରିୟା କାଣା କାଣା ଦେଖମା। ମୁଖ୍ୟ କ୍ରିୟା ସାଧାରଣତଃ ବହୁତଟି ଅଛି, ଇହାଦେ ଆଲୋଚନା କଲେ ବି ସମୟ ନ ପୁରେ। ତ ସେମାନେ ମାନେ କାଣା କିଛିଟା ମୁଇଁ ଆପଣମାନଙ୍କ ଲାଗି ଆଣିଦେଇଛେ। ପହଲା ଦେଖମା ପ୍ରେଜେଣ୍ଟ ଫର୍ମ, ତାପରେ ଦେଖମା ପାଷ୍ଟ ଫର୍ମ, ତାପରେ ପାଷ୍ଟ ପାର୍ଟିସିପଲ୍ ଫର୍ମ। ଗୋ ମାନେ ଯିବା, ଆଶା କରୁଛେ ଆପଣମାନେ ଜାଣିଥିବେ। ତାର ପାଷ୍ଟ ହେଉଛି ୱେଣ୍ଟ, ପାଷ୍ଟ ପାର୍ଟିସିପଲ୍ ହେଉଛି ଗନ୍। ତ ସ୍କ୍ରିନ୍ରେ ଆପଣମାନେ ସ୍କ୍ରିନସଟ୍ ଦେଖିକରି, ସ୍କ୍ରିନସଟ୍ ନେଇକରି ଆପଣମାନେ ସବୁ ଦେଖିପାରିବେ। ଏମାନଙ୍କୁ କିଛିଟା ଏଇଟା ଆଉ ଅଧିକା ଅଛି, କେତେଟା ଆପଣମାନଙ୍କୁ ଉଦାହରଣ ନେଇକରି ବୁଝେଇଛେ। ତ ଆଗକେ କାଣା ଅଛି ଦେଖମା ଚାଲୁନ୍। ତ ଏଇଟା ଥିଲା ଆଜିର ପାଠଟା। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ନିକେ ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଯେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକରି ଜଣାବେ ଆଉ କିଛି ଡାଉଟ୍ ଅଛି ବୋଲେ କମେଣ୍ଟ କରିକି ଜଣାବେ। ଆଉ ଇଂଲିଶ ଇନ୍ ସମ୍ବଲପୁରୀ ଚ୍ୟାନେଲ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ ଚ୍ୟାନେଲ୍ରେ ଜଏନ୍ ହେଇଯାଉନ୍ ଯେ ଭିଡ଼ିଓର PDF ଫର୍ମାଟ୍ଟା ଆପଣମାନେ ଡାଉନଲୋଡ଼୍ କରିକରି ଘରେ ରଖିକରି ଅଫଲାଇନ୍ ବି ପଢ଼ିପାରିବେ। ତ ନେକ୍ସଟ ଆପଣମାନଙ୍କ ଲାଗି ଆପଣମାନଙ୍କ ସାଙ୍ଗେ ଦେଖା ହେବା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ତ ସେତେବେଳେ ଯାକ ଆପଣମାନଙ୍କନୁ ବିଦାୟ ନେଉଛେଁ। ତ ଆଜ୍ଞାମାନେ ଜୁହାର, ଧନ୍ୟବାଦ।